ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ପଶ୍ଚିମ ଓଡିଶା ଗସ୍ତ କରୁଛନ୍ତି। ପ୍ରଥମେ କଳାହାଣ୍ଡି, ପରେ ସୁନ୍ଦରଗଡ଼, ଏବେ ବୁଧବାର ନୂଆପଡ଼ା ଯାଇଛନ୍ତି। ଆଗକୁ ସମ୍ବଲପୁର ଯିବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ସେ ଯେକୌଣସି ସ୍ଥାନକୁ ଯାଇ ସଭା ସମିତି କରିପାରିବେ। ମାତ୍ର ହଠାତ୍ ପଶ୍ଚିମ ଓଡିଶା ଉପରେ ବିଜେଡିର ଫୋକସ୍ କାହିଁକି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ତାଙ୍କ ପୁରା ଟିମ୍ ନେଇ ଜିଲ୍ଲା ଗସ୍ତ କରୁଛନ୍ତି। ଅବଶ୍ୟ ଏଥିରେ ସ୍ଥାନୀୟ ନେତା ନା ପ୍ରଶାସକ କାହାକୁ ବେଶୀ ଗୁରୁତ୍ୱ ମିଳୁଛି ତାହା ତ ଭିନ୍ନ କଥା। ମାତ୍ର ରାଜ୍ୟରେ 20 ବର୍ଷ ନିରଙ୍କୁଶ କ୍ଷମତା ଭୋଗ କଲା ପରେ ବି ବିଭିନ୍ନ ଜିଲ୍ଲାକୁ ବିକାଶ ସହ ଯୋଡ଼ାଯାଉଛି ବୋଲି ବିଜେଡି ନାରା ଦେଉଛି। ନୂଆପଡ଼ା ଗସ୍ତ କରି ନବୀନ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ସହିତ ଉଦ୍ଘାଟନ କରିଛନ୍ତି। ଏଭଳି ରାଉରକେଲା ଏବଂ କଳାହାଣ୍ଡିରେ ମଧ୍ୟ କରାଯାଇଛି। ଏତେ ବର୍ଷ ଶାସନ ପରେ ଜିଲ୍ଲାଗୁଡ଼ିକୁ ବିକାଶ ସହ ଯୋଡ଼ାଯାଉଥିବା ନେଇ ବିଜେଡିର ନାରାକୁ ବିରୋଧୀ କଟାକ୍ଷ କରୁଛି।
ଅତଏବ ଯିବାରେ କିଛି ମନା ନାହିଁ, କିନ୍ତୁ ସେଇଠି ଯାଇକରି ଗୋଟେ ନାଟକବାଜି ନ କରନ୍ତୁ, ପ୍ରହସନ ନ କରନ୍ତୁ, ମିଥ୍ୟା ପ୍ରତିଶ୍ରୁତି ନ ଦିଅନ୍ତୁ ଏବଂ କିଛି ନ କରିକିରି ବାହାବା ନ ନିଅନ୍ତୁ।
ଇତିମଧ୍ୟରେ ପୌର ସଂସ୍ଥାଗୁଡ଼ିକର କାର୍ଯ୍ୟକାଳ ସରିଗଲାଣି, ପ୍ରଶାସକମାନେ ଏଗୁଡ଼ିକୁ ସମ୍ଭାଳୁଛନ୍ତି। ତଥାପି ରାଜ୍ୟରେ ପୌର ନିର୍ବାଚନ କରାଯାଉନାହିଁ। ଅପରପକ୍ଷରେ ମିଳିଥିବା ସୂଚନା ଆଧାରରେ ଆଗ ପଞ୍ଚାୟତ ନିର୍ବାଚନ କରାଯିବ। ପୌର ନିର୍ବାଚନରେ ବିଜେଡିକୁ ବିଜେପି ଭୟ ଘାରିଛି। କାଳେ ପୌର ନିର୍ବାଚନରେ ବିଜେଡି ହାରିଯିବ, ସେହି ଭୟରେ ବିଜେଡି ଆଗ ପଞ୍ଚାୟତ ମଇଦାନକୁ ଓହ୍ଲାଇବ ବୋଲି ପ୍ରସ୍ତୁତି ହେଉଛି। ଯେହେତୁ ପଶ୍ଚିମ ଓଡିଶାରେ ବିଜେପିର ଦବଦବା ରହିଛି ଏବଂ ଏହି ଅଞ୍ଚଳରୁ ଅଧିକ ସଂଖ୍ୟକ ବିଜେପି ସାଂସଦ ଜିତୁଛନ୍ତି, ତେଣୁ ନବୀନ ଏବେ ପଶ୍ଚିମ ଓଡିଶାରେ ଥୋପ ପକାଉଥିବା ବିରୋଧୀ କହିଛି। କେନ୍ଦ୍ର ପଇସାରେ ନବୀନ ନଡ଼ିଆ ଭାଙ୍ଗୁଛନ୍ତି ବୋଲି ବିଜେପି ସିଧାସଳଖ ଅଭିଯୋଗ ଆଣିଛି।
500 କୋଟି ଟଙ୍କାର ପ୍ରୋଜେକ୍ଟ ସେମିତି ପଡ଼ିଛି 2004 ମସିହାରୁ, ଆଜି 2021 ହେଲା। ଏ ଉଦ୍ଘାଟନ ଶିଳାନ୍ୟାସର ପ୍ରହସନ, ଏ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଜିଲ୍ଲାରେ ସେ ଅଞ୍ଚଳରେ ଲୋକଙ୍କୁ ପ୍ରଭାବିତ କରିବା ଭଳିଆ ଯେ ଭାବିବେ ଲୋକେ ଯେ ନବୀନ ପଟ୍ଟନାୟକ ଆମ ଜିଲ୍ଲାକୁ ଆସିଲେ 5000 କୋଟି ଟଙ୍କାର ପ୍ୟାକେଜ ଦେଇଦେଲେ ଲୋକେ ଖୁସି ହେଇଯିବେ, ପଞ୍ଚାୟତ ନିର୍ବାଚନରେ ତାଙ୍କର ଦଳକୁ ସମର୍ଥନ ଦେବେ, ଭୋଟ ଦେବେ। ଏଭଳି ଏକ ଗଣିତ ତିଆରି କରିକିରି ନବୀନ ବାବୁ ଲୋକଙ୍କୁ ଭକୁଆ ବନାଇବା ପାଇଁ, ଲୋକଙ୍କୁ ପ୍ରହେଳିକା ଭିତରେ ରଖିବା ପାଇଁ, ଲୋକଙ୍କ ଭିତରେ ଭ୍ରମ ତିଆରି କରିବା ପାଇଁ, ତାଙ୍କ ଦଳ ପ୍ରତି ଯେଉଁ ଆସ୍ଥା ତୁଟି ଯାଇଛି ଚାଷୀମାନଙ୍କର, ଲୋକମାନଙ୍କର ସେ ଆସ୍ଥାକୁ ପୁନର୍ଜାଗରଣ କରିବା ଉଦ୍ଦେଶ୍ୟରେ ତାଙ୍କର ଏ ଗସ୍ତ।
ରାଜନୈତିକ ସମୀକ୍ଷକମାନେ ବି ବିଜେଡି ବିଜେପିକୁ ଭୟ କରୁଥିବା କଥା କହିଛନ୍ତି। ଯେହେତୁ ରାଜ୍ୟରେ ଗୈରିକ ଦଳର ପ୍ରଭାବ ବଢ଼ି ଚାଲିଛି, ସେଥିପାଇଁ ଭୟରେ ନବୀନ ପଶ୍ଚିମ ଓଡିଶା ଘନ ଘନ ଗସ୍ତ କରୁଛନ୍ତି ବୋଲି ସେମାନେ ମତ ଦେଇଛନ୍ତି।
ପ୍ରଥମେ କଳାହାଣ୍ଡି, ତାପରେ ସମ୍ବଲପୁର, ଆଉ ଆଜି ନୂଆପଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାରମ୍ବାର ପଶ୍ଚିମ ଓଡିଶା ଗସ୍ତ, ଏହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। କହିବାର କଥା ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଆହୁରି ଦୁଇଟି ନିର୍ବାଚନ ବର୍ତ୍ତମାନ ଆଗକୁ ଅଛି, ତା ହେଲା ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ। ଏପଟେ ବିଜେପି ତାର ଶକ୍ତି ପଶ୍ଚିମ ଓଡିଶାରେ ନିଶ୍ଚିତ ଭାବରେ ରହିଛି ଏବଂ ଦିନକୁ ଦିନ ବିଜେପିର ଶକ୍ତି, ସାଂଗଠନିକ କ୍ଷମତା ବା ସାଂଗଠନିକ ଶକ୍ତି ପଶ୍ଚିମ ଓଡିଶାରେ ବଢ଼ିବାରେ ଲାଗିଛି। ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଜେଡି ଭଲ ରୂପେ ଜାଣିଛି ଯେ ପଶ୍ଚିମ ଓଡିଶାରେ ଦଳର ସ୍ଥିତିକୁ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ବା ପଞ୍ଚାୟତ ସ୍ତରରେ ବା ପୌରାଞ୍ଚଳ ସ୍ତରରେ ନିର୍ବାଚନକୁ ସାମ୍ନା କରିବା ଲାଗି ତାର ସ୍ଥିତି ମଜବୁତ କରିବାକୁ ପଡ଼ିବ। ତେଣୁ ହୁଏତ ସେଥିପାଇଁ ପଶ୍ଚିମ ଓଡିଶାକୁ ବର୍ତ୍ତମାନ ବିଜେଡି ଫୋକସ୍ କରିବାରେ ଲାଗିଛି। ହୁଏତ ଏଇଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାବେ ପଶ୍ଚିମ ଓଡିଶାରେ ବିଜେଡି ଅଧିକ ଶକ୍ତିବାନ ହେବ ଏବଂ ତାର ତୃଣମୂଳ ସ୍ତରରେ କିଭଳି ଦଳକୁ ଅଧିକ ସଂଗଠିତ କରିବ, ସେ ହୁଏତ ଏହି ଗସ୍ତର ଲକ୍ଷ୍ୟ ହୋଇପାରେ।
ପ୍ରଥମେ କଳାହାଣ୍ଡିରୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ମିଶନ ପଶ୍ଚିମ ଓଡିଶାର ବରଗଡ଼ରେ ଶେଷ ହେବ। ଏପରିକି ବଲାଙ୍ଗୀର, ସୋନପୁର ଓ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିବ ନାହିଁ। ପଶ୍ଚିମ ଓଡିଶାରେ ପୁଣି ଥରେ ବିଜେଡି ନିଜର ଅଣ୍ଟା ସଳଖାଇବା ପାଇଁ ଚେଷ୍ଟା କରୁଛି। ତେବେ ବିଜେପି ଏହାକୁ କିଭଳି ମାତ୍ ଦେବ ସେ ନେଇ ଯାଇ କୌଣସି ରଣନୀତି ପ୍ରସ୍ତୁତ କରିନାହିଁ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।